ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଅଧୀନ ନେହେରୁ ଯୁବ କେନ୍ଦ୍ର ପୁରୀ ତରଫରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆଜି ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯୁବ ଉତ୍ସବକୁ ଉଦ୍ଘାଟନ କରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଜିଭିଏସ୍ ଦତ୍ତାତ୍ରେୟ ମୂର୍ତ୍ତି କହିଥିଲେ ଯେ ଯୁବଶକ୍ତି ହେଉଛନ୍ତି ଗୋଟିଏ ଜାତିର ମୂଳାଧାର। ସେମାନଙ୍କୁ ସଶକ୍ତ ଓ ସମର୍ଥ କଲେ ଦେଶ ଆଗକୁ ବଢ଼ିବ। ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା କହିଥିଲେ ଯେ ଯୁବଶକ୍ତି ବଡ଼ ସ୍ୱପ୍ନ ଦେଖି ଲକ୍ଷ୍ୟ ପୂରଣ ପାଇଁ କଠୋର ପରିଶ୍ରମ କଲେ ସେମାନେ ନିଶ୍ଚୟ ସଫଳତାର ଶୀର୍ଷ ଆରୋହଣ କରିବେ। ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଢ଼ୀ କହିଥିଲେ ଯେ ପ୍ରତିଯୋଗିତାରେ ପ୍ରତିଭାଗୀମାନଙ୍କର ପ୍ରତିଭାର ବିକାଶ ହେବା ସହିତ ବ୍ୟକ୍ତିତ୍ୱ ନିର୍ମାଣ ହୋଇଥାଏ। ନେହେରୁ ଯୁବ କେନ୍ଦ୍ର ଜିଲ୍ଲା ଯୁବ ଅଧିକାରୀ ଅନୁରାଗ କୁମାର ଉତ୍ସବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଡକ୍ଟର ଅଶୋକ କୁମାର ବେହେରା ପଞ୍ଚପ୍ରାଣ ଆଧାରିତ ପ୍ରତିଯୋଗିତା ନିୟମାବଳୀ ସମ୍ପର୍କରେ ଅବଗତ କରାଇଥିଲେ। ବିକଶିତ ଭାରତ, ଉପନିବେଶବାଦ ଚିନ୍ତାଧାରାର ବିଲୋପ, ଜାତୀୟ ଏକତା ଓ ଅଖଣ୍ଡତା, ଐତିହ୍ୟ ଓ ପରମ୍ପରା ଉପରେ ଗୁରୁତ୍ୱ, ନାଗରିକ ସମାଜର ଦାୟିତ୍ୱବୋଧ ଆଦି ପଞ୍ଚପ୍ରାଣ ଉପରେ ପର୍ଯ୍ୟବସିତ ବିଭିନ୍ନ ପ୍ରତିଯୋଗିତା 15 ବର୍ଷ ବୟସରୁ 29 ବର୍ଷ ବୟସର ଯୁବକ ଯୁବତୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗୀମାନେ ବକ୍ତୃତା, ଚିତ୍ରକଳା, କବିତା ଲିଖନ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଜ୍ଞାନ ପ୍ରଦର୍ଶନ ଆଦି ବିଷୟରେ ଭାଗ ନେଇଥିଲେ। ସନ୍ଧ୍ୟାରେ ଉଦ୍ଯାପନୀ ସମାରୋହରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ମୁଖ୍ୟ ଅତିଥି ରୂପରେ ଯୋଗଦେଇ ଏଭଳି ଯୁବ ଉତ୍ସବ ଆୟୋଜନ ଆମ ଯୁବ ସମାଜକୁ ବିକଶିତ ଭାରତ ସହିତ ତାଳ ମିଳାଇ ଚାଲିବାକୁ ମାର୍ଗଦର୍ଶନ କରିବ ବୋଲି କହିଥିଲେ। ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ବିଶିଷ୍ଟ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ଭାରତ ସରକାରଙ୍କ ପଞ୍ଚପ୍ରାଣ ନୀତି ଆଜିର ଯୁବ ସମାଜକୁ ନୂଆ ଆଶା ଓ ଆଶ୍ୱାସନା ଦେଉଛି। ଏହାଦ୍ୱାରା ଯୁବଶକ୍ତି ଦେଶର ଏକତା ଓ ଅଖଣ୍ଡତାକୁ ରକ୍ଷା କରିବାକୁ ଆଗେଇ ଆସୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଦତ୍ତାତ୍ରେୟ ମୂର୍ତ୍ତି, ପୂର୍ବତନ ପିଜି କାଉନସିଲ ଅଧ୍ୟକ୍ଷ ଡକ୍ଟର ଶତ୍ରୁଘ୍ନ ପାଣିଗ୍ରାହୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ କଥାକାର ବଦ୍ରି ମିଶ୍ର, ପ୍ରାଧ୍ୟାପକ ସୁକାନ୍ତ କୁମାର ମହାନ୍ତି ଏବଂ ନେହେରୁ ଯୁବ କେନ୍ଦ୍ର ପୁରୀର ଜିଲ୍ଲା ଯୁବ ଅଧିକାରୀ ଅନୁରାଗ କୁମାର ପ୍ରମୁଖ ସମ୍ମାନିତ ଅତିଥି ରୂପରେ ଯୋଗଦେଇ ଯୁବ ଉତ୍ସବର ଆୟୋଜନକୁ ପ୍ରଶଂସା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ବିଜେତାଙ୍କୁ ସିଲ୍ ସହିତ ପ୍ରମାଣପତ୍ର ପ୍ରଦାନ କର ଅତିଥିମାନେ ଉତ୍ସାହିତ କରିଥିଲେ। ସମସ୍ତ ଅଂଶଗ୍ରହଣକାରୀ ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅଧିବକ୍ତା ଦିଗମ୍ବର ବେହେରା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସମାଜସେବୀ ଭାସ୍କର ଚନ୍ଦ୍ର ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ ଦଳ ଚିତ୍ତାକର୍ଷକ ଲୋକନୃତ୍ୟ ପରିବେଷଣ କରି ଉପସ୍ଥିତ ପ୍ରାୟ 500 ଶ୍ରୋତାଙ୍କୁ ମନମୁଗ୍ଧ କରିଦେଇଥିଲେ। ଏହି ମହୋତ୍ସବକୁ ପଞ୍ଚୁ ପଲେଇ, ବାସୁଦେବ ସେନାପତି, ରାକେଶ କୁମାର ସେଠୀ, ଜ୍ୟୋତିପ୍ରକାଶ ବେହେରା ପ୍ରମୁଖ ପରିଚାଳନା କରିଥିଲେ।
आज युवा उत्सव कार्यक्रम में हमारे जो पार्टनरशिप जो हमने किया कॉलेज श्री जगन्नाथ संस्कृत यूनिवर्सिटी, जिसके बच्चे यहाँ पर थे और आसपास हमारे कॉलेज के जो प्रोमिनेंट इंस्टीट्यूट हैं, स्कूल्स, कॉलेजेस हैं पुरी जिले के, वहाँ के भी हमारे पास काफ़ी सारे बच्चे पार्टिसिपेशन देने आए, जैसे कि केंद्रीय विद्यालय। और काफ़ी लगभग 300 से अधिक युवाओं ने अलग अलग कंपटीशन में पार्टिसिपेशन अपना दिया और कई सारे लोगों ने यहाँ हमारे युवा उत्सव में लगे हुए स्टॉल्स में आके इंफॉर्मेशन गेन करी। और आज के इस बार के हमारे युवा उत्सव में एक नया एडिशन था, साइंस मेला, जो काफ़ी प्रभावशाली इस बार दिखा और काफ़ी गवर्नमेंट आईटीआई कॉलेज ने इसमें काफ़ी अच्छा परफॉर्म किया और जिनको फर्स्ट प्राइज़ भी मिला। और इसके साथ ही हमने इस प्रोग्राम के अंत में हमारे एक क्विज कंपटीशन हमारे मिनिस्ट्री में चल रहा है, विकसित भारत यंग लीडर्स कॉन्टेस्ट, जिसमें पार्टिसिपेट करने के लिए हमने आज युवा उत्सव में आए लगभग 300 युवाओं को बोला कि उसमें वो क्विज कंपटीशन में अपना पार्टिसिपेशन दे और अपनी बात प्रधानमंत्री मोदी के आगे रखने के लिए अपना उसमें एक मौका मिलेगा आप लोगों को, अगर आप उसमें जीत जाते हैं तो। और कई सारे लगभग बहुत सारे लोगों ने, 100 से अधिक लोगों ने तुरंत ही रजिस्टर भी कर दिया था, तो इस बात की हमें खुशी है।
ମୁଁ ତ ଏଥିରେ ଅତିଥି ଥିଲି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ମିଡ଼ିଆ ପର୍ସନକୁ ଏବଂ ପ୍ରଥମେ ଧନ୍ୟବାଦ ଦେବି ଆମର ଅନୁରାଗ ଠାକୁର, ଅନୁରାଗ କୁମାରଙ୍କୁ ଏବଂ ଅଶୋକ ବାବୁଙ୍କୁ, ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି। ମୁଁ 30 ବର୍ଷ ଧରି ଏନ୍ୱାଇକେ ସହିତ ଜଡ଼ିତ। ଆଜି ମୋତେ ବହୁତ ଭଲ ଲାଗୁଛି, କାରଣ ମୋର ମନେ ପଡ଼ୁଛି ଯେ ସ୍ୱାମୀଜୀଙ୍କ କଥା। ସ୍ୱାମୀଜୀଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ, "I am born to organize the youth." ମୁଁ ଯୁବକମାନଙ୍କୁ ସଂଗଠିତ କରିବା ପାଇଁ, ଭାରତ ବର୍ଷକୁ ସମଗ୍ର ବିଶ୍ୱରେ ଏକ ନମ୍ବର କରିବା ପାଇଁ ଜନ୍ମ ହେଇଛି। ତେଣୁ ସେଟା ମୋର ମନେ ପଡ଼ିଲେ ଆମର ଛାତି କୁଣ୍ଢେମୋଟ ହେଉଛି ଯେ ସ୍ୱାମୀଜୀଙ୍କର କଥା। ତେଣୁ ସେଇ କଥାରେ ମୁଁ ଗୋଟିଏ ସୁନ୍ଦର ପଦ ଗୀତ ବୋଲିବାକୁ ଯାଉଛି। ବିଶ୍ୱ ବିଜୟୀ ନୌଜବାନ, ବିଶ୍ୱ ବିଜୟୀ ନୌଜବାନ, ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ। ହେ ବିଶ୍ୱ ବିଜୟ ନୌଜବାନ, ତମକୁ ଆଗକୁ ଯିବାକୁ ପଡ଼ିବ। କାରଣ ଆଜି ଯେଉଁ ପଞ୍ଚପ୍ରାଣ ଉପରେ ଯେଉଁ ପର୍ଯ୍ୟବେସିତ ଥିଲା ଏ ଯେଉଁ ଯୁବ ଉତ୍ସବ, ଯେ ଆମ 2047 ସୁଦ୍ଧା ଭାରତ ବର୍ଷ ସମଗ୍ର ବିଶ୍ୱରେ ଏକ ନମ୍ବର ହେବାକୁ ଯାଉଛି। ତା କାରଣ ହେଉଛି, ଆମେ ଯଦି ଦେଖିବା ଯେ ଏକବିଂଶ ଶତାବ୍ଦୀ ବା ଏକବିଂଶ ଶତାବ୍ଦୀ ଆଡ଼କୁ ଆମେ ଯଦି ସେଇ 10th 11th ସେଞ୍ଚୁରୀକୁ ଯିବା, ଭାରତ ବର୍ଷ ସମଗ୍ର ବିଶ୍ୱରେ ସେତେବେଳେ ଏକ ନମ୍ବର ଥିଲା। ଆଜି ଆମେ ସୁପ୍ତ ଅବସ୍ଥାରେ ଅଛୁ, ଆମେ ପୁଣି ଜାଗ୍ରତ ହେଇଛୁ ଏବଂ ସେ ଯୁବ ସମାଜ ଯଦି ଜାଗ୍ରତ ହେବେ ତାହେଲେ ପୁଣି ଉଠିବ। କାରଣ ଯୁବକ, ଆପଣ ବି ଯୁବକ, ମୁଁ ବି ଯୁବକ। ଯୁବକ ହେଉଛି ଏକ ମାନସିକତା। What ever Swamiji କହିଥିଲେ, "Whatever you think that you will be." ଆମର ମଧ୍ୟ ଏମିତି ରହିଛି, ଆମର ଭାଗବତରେ ମଧ୍ୟ ରହିଛି, ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଆପଣ ଯାହା ଭାବିବେ ସେଇଆ ହେଇଯିବ। ତେଣୁ ଆଜି ଯୁବକମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଗଲା, ନିଶ୍ଚିତ ଭାବରେ ଏହା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ଗଢ଼ି ତୋଳିବା ପାଇଁ, ଭାରତବର୍ଷକୁ ବିଶ୍ୱଗୁରୁ କରି ଗଢ଼ି ତୋଳିବା ପାଇଁ, ଭାରତବର୍ଷକୁ ଏକ ନମ୍ବର କରି ଗଢ଼ି ତୋଳିବା ପାଇଁ ଏହାର ମୂଳଦୁଆ ଏହି ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ, ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପଡ଼ିଲା, ଏଥିରେ ସନ୍ଦେହର ଅବକାଶ ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଏସ୍ଏମ୍ସିଟି ନ୍ୟୁଜ୍।